ଆତଙ୍କ_ଖେଳାଉଛି_ଗଜରାଜ, ପାଚେରୀ ଭାଙ୍ଗି କଲେ କଦଳୀ ଗଛ ନଷ୍ଟ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ ଝୁମ୍ପୁରା, ବାମେବାରୀ, ତେଲକୋଇ, ବାଂଶପାଳ ଅଞ୍ଚଳରେ ଶତାଧିକ ହାତୀ ଚଳପ୍ରଚଳ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ସେମାନେ ତାର ଭାଙ୍ଗିବା ସହ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଛନ୍ତି। ଏ ଅଞ୍ଚଳରେ ସାଧାରଣ କଥା ପାଲଟିଛି। ଗତ ରାତି ବାଂଶପାଳ ବ୍ଲକ ଭୂଇଁଆ ଜୁଆଙ୍ଗପୀଢ଼ କୁହାଯାଉଥିବା ବିଜେପି ରେଞ୍ଜରେ ଆତଙ୍କ ସୃଷ୍ଟି କରିଛି ଗୁଠ ଛଡ଼ା ଦନ୍ତା ହାତୀ। ରାତି ଶଙ୍କରେଇ ଗାଁରେ ଏହି ଗୁଠଛଡ଼ା ଦନ୍ତାଟି ପଶି ସ୍କୁଲର ପାଚେରୀ ଭାଙ୍ଗି ସ୍କୁଲ ପରିସରରେ ଥିବା ପ୍ରାୟ 300ଟି କଦଳୀ ଗଛକୁ ନଷ୍ଟ କରି ପକାଇଛି। ଏହି ହାତୀଟି ଦିନବେଳେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଜନବସତି ମୁହାଁ ହେଉଥିବାରୁ ଆତଙ୍କରେ ଅଛନ୍ତି ଅଞ୍ଚଳବାସୀ। ତେଣୁ ଯଥାଶୀଘ୍ର ଏହି ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସଞ୍ଜିତ କୁମାର ପଲେଇ। ଏଠି କ'ଣ ହେଇଛି କି ଗୋଟେ ଦନ୍ତା ହାତୀ ବାରମ୍ବାର ଆସି ଗାଁକୁ ହଇରାଣ କରୁଛି। ଲୋକ ଶୋଇପାରୁନାହାନ୍ତି। ଲୋକ ସନ୍ଧ୍ୟା ହେଲେ 6ଟା ବେଲାକୁ ଆସି ଗାଁରେ ପହଞ୍ଚି ଯାଉଛି ହାତୀ। ଦୁନିଆ ଡାକ ଦେଉଛି, ଦୁନିଆ ପାଟି ଚିଲଉଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଆସି ଗାଁରେ ଟିକେ ସ୍କୁଲ ବା ସମସ୍ତେ କମିଟି ମାନେ କଦଳୀ ଫଦଳୀ ରୋଇଥିଲେ, ଏ କଦଳୀ ଫଦଳୀ ଭାଙ୍ଗିକି ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗିକି ପୁରା ନଷ୍ଟ କରୁଛି। ବାରମ୍ବାର ଉପର ପ୍ରଶାସନକୁ ଜଣାହେଉଛି, କେହି ଶୁଣୁନାହାନ୍ତି। ବହୁତ ହଇରାଣ କରୁଛି ହାତୀ, ଲୋକ ଶୋଇପାରୁନାହାନ୍ତି। ମାନେ ଆମ ଗାଁରେ ଲୋକ ପୁରା କାନ୍ଦୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଭଳିଆ ବାରମ୍ବାର କରୁଛି, ମାନେ ଲୋକ କେମିତି ରହିବେ? ଗଭର୍ଣ୍ଣମେଣ୍ଟ ଟିକେ ଆ ପ୍ରତି ଦୃଷ୍ଟିକୋଣ ଦେଲେ ବହୁତ ଭଲ ହୁଅନ୍ତା।
କହ୍ନେଇ ଚରଣ ଖଣ୍ଡା ମୋର ମୋ ସ୍କୁଲର ଚେୟାରମ୍ୟାନ୍। ଆମ ସ୍କୁଲର ଆଜ୍ଞା, କାଲି ରାତି ଏ ଯେଉଁ ଦନ୍ତା ହାତୀ ପଶି ମୋର 300 କଦଳୀ ଗଛ ନଷ୍ଟ କରିଦେଇଛି। ମୋର ଛୁଆ ପିଲା ଖାଉଥିଲେ, ମୋ ସ୍କୁଲ ଛୁଆ ଖାଉଥିଲେ, ମୋ ଗାଁ ଲୋକ ଖାଉଥିଲେ, ମୋ ପରିବାର ବଞ୍ଚୁଥିଲେ ଏଇଠି ଆଜ୍ଞା। ଆଉ ମୁଁ ଆଉ ବହୁତ ଦୁଃଖିତ। ମୁଁ ଆଉ କଦଳୀ ଗଛ ନଷ୍ଟ ହେଇଯାଇଛି ସାର୍, ବାଉଣ୍ଡ୍ରି ଫେର ଭାଙ୍ଗି ଯାଇଛି, ଦନ୍ତା ହାତୀ ପେଲିକିନି ତା ଶୁଣ୍ଢ ଲଗେଇକିରି ଭାଙ୍ଗି ଦେଇଛି। ଆଉ କିଛି ମୁଁ କିଛି କହି ଯା ଆଜି ରାତି ସାରା ଆମେ ଲୋକ ଶୋଇପାରୁନାହାନ୍ତି, ଅନିଦ୍ରା ରହୁଛୁ ସାର୍। ବନ ବିଭାଗକୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆଉ ଆମେ କିଛି ହାତୀଟା ସେଇ ଜଙ୍ଗଲରେ ରହୁଛି, ଜଙ୍ଗଲରୁ ଠିକ୍ 9ଟା ସୁଦ୍ଧା ପହଞ୍ଚି ଆସୁଛି। ଲୋକ ଡରୁଛନ୍ତି, ଆଉ ସେ ରାସ୍ତାଘାଟରେ ଗାଡ଼ି ଘୋଡ଼ା ଚାଲି ପାରୁନାହାନ୍ତି, ଭୟ ଭିତରେ ସବୁ ଅଛନ୍ତି।
ଆପଣ ନାଁଟା ଆଜ୍ଞା?
ମୋ ନାଁ ହେଉଛି ବେଣୁଧର ଗିରି। ଆଉ ମୁଁ ପୂର୍ବରୁ ବି ସ୍କୁଲ ଚେୟାରମ୍ୟାନ୍ ଭିତରେ ଏଠି କାମ କରୁଥିଲି। ତ ଆମେ ଏଇଭଳିଆ ବାଟ ନେଇକରି ଆମେ ଗାଁ ଲୋକ ସବୁ ଚିନ୍ତା କଲୁ ଯେ ସ୍କୁଲର ଏଇ ଯେଉଁ ଡେଭଲପମେଣ୍ଟ, ଆମେ ଦେଖିଲୁ MDM ବାବଦକୁ ଯେଉଁ ତୁଣ ତରକାରୀ ଟିକେ ସର୍ଟ, ସେଇଥିପାଇଁ ଆମେ କଦଳୀ ଗଛ ଲଗାନେ ତ ଏଇ ଛୁଆମାନେ ତୁଣ ତରକାରୀ କରି ଖାଇବେ, ତା ସହିତ ଯାହା ହେବ ଆମ ସ୍କୁଲ ବି ଟିକେ ସୁନ୍ଦର ଦେଖାଯିବ। କିନ୍ତୁ ଅତି ଦୁଃଖର କଥା ତ ଆମର ଏଇ ଗତ ସୋମବାର ନା ଶନିବାର ପ୍ରଥମ ସେ ହାତୀ ଆସିକିରି ପହଞ୍ଚିଲା, ପହଞ୍ଚିକିରି ଗୋଟେ ପାଖ ବାଡ଼ ଭାଙ୍ଗିଲା। ତ ଆମେ ସେଦିନ ଯାହା ହଉ ତାକୁ ଧମକା ଧମକି ତାକୁ ଟିକେ ସାଇଡ଼୍ କଲୁ। ଆଉ ତ ତାର ପର ରାତି ଯେଉଁ ଆସିଲା, ଆସିଲା ପରେ ସେ ବି ସେଇ ଭଳିଆ ବାଟରେ ସେ ପଶିଗଲା। ପଶି ଯାଇକରି ଆମର ବାଡ଼ରେ ତଥାପି 20 ଫୁଟ ପାଖାପାଖି ଆମର ବାଡ଼ ଭାଙ୍ଗି ଦେଇଛି। ତ ଆମେ ଏଇଆ ଭିତରେ ଆମେ ଯେଉଁ ରାତି ଭିତରେ ଆମେ ଯେଉଁ ଜଙ୍ଗଲ ରାସ୍ତାରେ ଚାଲିବା ବାଟରେ ଠିକ୍ ସେ 8-9 ବଜିଲା ବେଳକୁ ରାସ୍ତା ଉପରେ ସେ କଭର୍ କରୁଛି। ତ ଯାହା ଲୋକ ହଇରାଣରେ ଭୟଭୀତ ହେଇକରି ଲୋକ ଯିବା ଆସିବା ପାଇଁ ବି ବହୁତ ଅସୁବିଧାରେ ଭିତରେ ଭୟରେ ରହୁଛନ୍ତି। ତେଣୁ ତ ବନ ବିଭାଗକୁ ଆମେ ତ ଏପର୍ଯ୍ୟନ୍ତ ବନ ବିଭାଗ ବାଟକୁ ଆମେ କିଛି ଇଏ କରିବାର ବ୍ୟବସ୍ଥା କିଛି କରିନି ଆଜ୍ଞା।